କେତେ ସୁନ୍ଦର ସୁନ୍ଦର ହେଇଛି ମୌରାଳି ମାଛ ନି ତ, ଦେଶୀ ମୌରାଳି ମାଛ ଖଟା ହବ ଆଉ ଭଜା ହବ। ମୌରାଳି ମାଛ ଲେମ୍ବୁ ଦେଇ ଖଟା। ଲେମ୍ବୁ।
ଲେମ୍ବୁ ତୁଳି।
ଲେମ୍ବୁ ତୋଳିବା ଗଛରେ, ଚାଲ।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଜିର ଫ୍ରେଶ୍ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ତ ଆଜିର ସକାଳୁଟା ଉଠି ପଡ଼ିଲା ବେଳକୁ ଆମର ରୁମ୍ ତାର ସକାଳୁ ସକାଳୁ ଦେଖନ୍ତୁ ବସି ପଡ଼ିଛି ବର୍ତ୍ତମାନ। ତ ସକାଳୁ ସକାଳୁ ରୋଷେଇ ହେଉଛୁ, ଯେହେତୁ ବର୍ତ୍ତମାନ ମୁଢ଼ି ଖାଇବ ଆଣିଛୁ, ତ ମୁଢ଼ି ପାଇଁ ବର୍ତ୍ତମାନ ରୋଷେଇ ଚାଲିଛି।
ମୁଢ଼ି ପାଇଁ ଆଳୁ ଭାଜି ହଉନି।
ଆଉ କିସ ପାଇଁ ହେଉଛି?
ପଖାଳ ଭାତ ହଉଛି।
ପଖାଳ ଭାତ ପାଇଁ ତ ଆମର କୁନ୍ଦୁରି ଆଉ ଆଳୁ ନା, କୁନ୍ଦୁରି ଆଳୁ ହେଲା, ତ ସବୁ ଭଜା ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ।
ଭଜା।
ସେ ତାର ବସି ପଡ଼ିଛି ଭଜା କରିବା ପାଇଁ, ଆଉ ମୁଁ ଅଛି। ତ ନାନୀ ଘରୁ ଆସିଥିଲା ଆମର ଚିକେନ ପକୋଡ଼ା। ତ କାଲି ଯେହେତୁ ହେଇଥିଲା ଚିକେନ ପକୋଡ଼ା, ଆଉ ଜରିର ଆସିଛି ଚିକେନ ପକୋଡ଼ା, ହେଲା କି? ତ ମାନେ ଦେଖନ୍ତୁ, ଭିତରେ ଅଛି ଚିକେନ ପକୋଡ଼ା। ତ ସବୁ ଆମର ଅଛି ଭିତରେ, ବୁଝିଲେ? ତ ଆମର ତନୁ ଆଉ ରାଜ ଖାଇଦେଇକି ସକାଳୁ ସକାଳୁ ସେମାନେ ବାହାରି ଚାଲି ଯାଇଛି ସ୍କୁଲକୁ, ଆଉ ମୁଁ ତ ବର୍ତ୍ତମାନ ଘରେ ଅଛି। ଆଉ ଏପଟେ ଆମର ଗାଣ୍ଡୁ ବସିଛି, ବାବା ଆସିଲା, ବଉର ଭାଇ ସେପଟେ ବସିଛି। ହାଇଗର ସକାଳୁ ସକାଳୁ ବ୍ରସ୍ କରି କରିକି ଚାଲିଛି ବର୍ତ୍ତମାନ, ଦେଖିଲା ନା? ଆଉ ଏପଟେ ଆମର ଦେଖନ୍ତୁ, ଆମର ତନୁ ବି ବର୍ତ୍ତମାନ ଟ୍ୟୁସନରୁ ଚାଲି ଆସିଲାଣି। ହାଇ କର ତନୁ, ହେଲା କି? ଆଉ ଏମିତି କିଛି ଚାଲିଛି। ଚାଲ, ଆଳୁ ଭଜା ହେଉଛି ବର୍ତ୍ତମାନ, ତାପରେ ଖାଇବା। ତ ଆଳୁ ଭଜା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଜୋରଦାର ସେ ଚାଲିଛି ସକାଳୁ ସକାଳୁ। ତ ନାନୀ ତ ଝିଅ ଘରକୁ ଆସିଥିଲା, ଦେଖି।
ଚାଖିବି ଟିକେ ତ ଝିଅ।
ଦେଖି, ଝିଅ କେରକମ ଟେଷ୍ଟ କରିଛି, ତ ମାକୁ ଗୋଟେ ଦେବୁ, ସେ ଚାଖିବ, ହେଲା କି? ଚିକେନ ପକୋଡ଼ା ସେ ଦେଖେ। ଏଇ କୁକୁରକୁ ଦେବା ପାଇଁ ଚାଲିଗଲା। ହଁ, ଏମିତି କି ଚାଲିଛି। ବର୍ତ୍ତମାନ ଭଜା କାମ ସରିଯାଇଛି, ତ ଏବେ ବର୍ତ୍ତମାନ ପଖାଳ ଖାଇବା, ଠିକ ଅଛି? ତ ପଖାଳ ସହିତ ଆଳୁ ଭଜା, ଏମିତି କିଛି ହେଇଛି, ଆଳୁ ଭଜା ହେଇଛି। ଆଉ ଡେଲି ସକାଳୁ ସକାଳୁ ପଖାଳ ସହିତ ଆଳୁ ଭଜା ଖାଇବ। ଆଉ ତା ସାଙ୍ଗରେ ରହିଛି ଆମର ଦେଶୀ କଞ୍ଚା ଲଙ୍କା, ଦେଖିଛି ପୁରା ବହୁତ ସୁନ୍ଦର। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଆଉ ଏମାନେ ସବୁ ବର୍ତ୍ତମାନ ଦେଖନ୍ତୁ ଆସିଛି, ତ ଏମାନେ ସବୁ ପୁରୀ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଯେହେତୁ ପୁରୀର କେଉଁ ଜାଗାରେ ରହିବ ଆଉ କେମିତି ରହିବ, ଘର ଭଡ଼ା କେଉଁଠି ମିଳିବ, ତ ତା ପାଇଁ ଏମାନଙ୍କର ବର୍ତ୍ତମାନ ଡିସ୍କସନ୍ ଚାଲିଛି, ଠିକ୍ ଅଛି? ଯେହେତୁ ଆଗକୁ ଆସୁଛି ପୁରୀ, ଏମାନେ ସବୁ ଯିବ, ତ ଚାଲିଛି। ଚାଲ, ଏବେ ବର୍ତ୍ତମାନ ଖାଇବା। ରୋମି ବି ବର୍ତ୍ତମାନ ବସିବ ପଖାଳ ଖାଇବା ପାଇଁ। ତ ଦୁଇ ଜଣ ବର୍ତ୍ତମାନ ବସିକି ବର୍ତ୍ତମାନ ପଖାଳ ଖାଇବା। ଚାଲ, ତ ପଖାଳ ବର୍ତ୍ତମାନ ଖାଇବା ଆରମ୍ଭ କରିବା ଫ୍ରେଣ୍ଡସ୍। ତ ରୋମି ବି ବସିଲାନି, ତ ଚାଲ ଆଉ ଡେରି କରିବା। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା ବର୍ତ୍ତମାନ, ଠିକ୍ ଅଛି?
ଆପଣ ଥରେ ଖାଲି ଗୀତ ଲଗେଇକି ଦେଖୁନାହାନ୍ତି, ଆମେ ଘରେ ନାଚୁଛୁ, ଏବେ ବାହାରେ ନାଚିବୁ। ଗୀତ ଲଗାନ୍ତୁ।
ଆମେ ଖାଉଛୁ, ଆମ ଘରକୁ ଯେମିତି ହାଡ଼ି ଭଜା ଆସେନି ନା, ସେମିତି ଆସେ। ଗୋଟେ ବଜଉଛି ଆଉ ଗୋଟେ ଇଏ ଗୋଟେ, ହେଲା କି? ମାନେ ଭିଡ଼ିଓ ସୁଟ୍ କରୁଛୁ, ସେମାନେ ଆଉ ରହିପାରୁନି, ପୁରା ଜଳୁଛି। ଆଉ ଦେଖ, ସେଇଥିପାଇଁ ଗୀତ ବଜଉଛି ଆମର ଗାଁରେ ବାଳ, ଆଉ ସେ ଗୋଟେ ଚେୟାରରେ ବଜଉଛି। ଆମେ ବର୍ତ୍ତମାନ ଦୁଇ ଜଣ ବର୍ତ୍ତମାନ ବସିଛୁ ଖାଇବା ପାଇଁ। ବର୍ତ୍ତମାନ ଏପଟେ ବର୍ତ୍ତମାନ ମାନେ ପଖାଳ ଖାଉଛୁ, ପିଆଜ ଆଳୁ ଭଜା ନା କିସ? ହେଲା କି? ଆଉ କଞ୍ଚା ଲଙ୍କା। ଆଉ ମୋର ତ କଞ୍ଚା ଲଙ୍କା ବୋଧେ ମୋର ଶୁଖିଲା ଭଜା ଲଙ୍କାଟା ହିଁ ସବୁଠୁ ବେଷ୍ଟ। ଏଇଠି ବର୍ତ୍ତମାନ ଭଜା ଲଙ୍କା ଆମର ଖିଆ ଚାଲିଛି, ଆଉ ତା ସାଙ୍ଗରେ ଅଛି ପିଆଜ। ସେମିତି କିଛି ଚାଲିଛି ଆମର ଖାଇବାଟା।
ଚ୍ୟାଲେଞ୍ଜ ଅପେରା ସବୁ।
ଆଉ ତା ସାଙ୍ଗରେ ତୋରାଣୀଟା ପିଇବ, ବହୁତ ବଢ଼ିଆ ଦେହ ପାଇଁ, ଆଉ ପୁରା ଥଣ୍ଡା ରହିବ ତୋରାଣୀ।
ଚାଲିଛି ଚାଲିଛି।
ପିଓର ପିଇବୁ ନା?
ବିୟର ସାଙ୍ଗରେ ଆଉ କିସ?
ଚାଖଣା।
ବିୟରଟା ହେଉଛି ଆମର ଏଇ ପଖାଳ, ହେଲା କି?
ନିମୁଡ଼ା ନିମୁଡ଼ା ନିମୁଡ଼ା।
ସାଙ୍ଗମାନେ, ବିଶ୍ୱାସ କରିବେନି, ମୋର ତ ଖିଆ ସରିଗଲାଣି, ପଖାଳ ପୁରା ଖତମ କରିଦେଇଛୁ। ବାକି ରହିଲା ଆମର ରମିତାର ଖାଉଛୁ। ଆକ୍ଚୁଆଲି ସିଏ ଭାବୁଛି ରଥକୁ ଯିବା ପାଇଁ ଆଜିରୁ ପ୍ରିପାରେସନ୍ ଚାଲିଛି। ଯେହେତୁ ରଥ ଯିବ, ତ ତା ମନ ପୁରା ବହୁତ ଖୁସି ଅଛି। ଆଉ ସେ କେମିତି ଯିବ, ତ ତାର ପ୍ଲାନ୍ ବର୍ତ୍ତମାନ ଚାଲିଛି। ଆଉ ଇଏ ଏପଟେ ଆମକୁ ଚୁରା କାରବାର କରୁଛି, ଯେହେତୁ ମୋବାଇଲ ନେଇକି ରେକର୍ଡ଼ିଂ କରୁଛି ଆମେ କ'ଣ କରୁଛୁ ସବୁ କିଛି, ହେଲା କି? କାଇଁ ଅଫ୍ ରଖିଛି ଆଉ ଛୁଆଟା। ଆଉ ସେ ସେପଟେ ଖାଉଛୁ। ଆଉ ବଉର ଭାଇ ଆମର ପୁରା ଷ୍ଟିଲ୍ ବଡି ଦେଖାଉଛି। ଆଉ ଇଏ ତ ପୁରା ବସିଛି ଏମିତିକି। ଆଉ ଆମର ପାଣ୍ଡୁଲାଲ ପୁରା ଦେଖନ୍ତୁ, ପୁରା କେମିତି ଶୋଇଛି ଦେଖ, ହେଲା କି? ହଁ, ପୁରା ଶୋଇଛି ପୁରା ପାଣ୍ଡୁଲାଲ। ଆଉ ଆମର ରାଜଗାଡ଼ ବାଲା ରାଜ ଏଠି ଦେଖନ୍ତୁ, ଇଏ ତାର ସବୁବେଳେ ଧୂଳିରେ ମାନେ ଶୋଇତେ ରହିଛି, କେବେବେଳେ ତାର ମିସ୍ ନାହିଁ, ସବୁବେଳେ ତାର ତା ନାଁ ଦେଇଛି ଧୂଳି, ସେ ସବୁବେଳେ ଶୋଇତେ ରହିଛି ଖାଲି ସେଇ ମାଟିରେ।
ଧୂଳିଆ ଧୂଳି ରସି।
ତାକୁ ଗରମ ମାନେ ପ୍ରବଳ ଜୋର ଗରମ, ସବୁବେଳେ ଗରମ ତାକୁ। ପୁରା ଦେଖନ୍ତୁ ମୌରାଳି ମାଛ ଦେଖ, କେତେ ସୁନ୍ଦର ସୁନ୍ଦର ହେଇଛି ମୌରାଳି ମାଛ ନି କି? ତ ଦେଶୀ ମୌରାଳି ମାଛ ଖଟା ହବ ଆଉ ଭଜା ହବ। ମୌରାଳି ମାଛ
ଲେମ୍ବୁ ଦେଇ ଖଟା।
ଆରେ, ଲେମ୍ବୁ।
ଲେମ୍ବୁ ତୁଳି।
ଲେମ୍ବୁ ତୋଳିବା ଗଛ। ତ ସାଙ୍ଗମାନେ, କିଛି ଟାଇମ୍ ଫାଙ୍କା ଦେଇ ଦେଇଥିଲୁ, ଯେହେତୁ ରୋଷେଇବାସ ହେଇଥିଲା। ତ ବର୍ତ୍ତମାନ ରୋଷେଇବାସ ସରିଯାଇଛି ଆଉ ଭାତ ବି ହେଇଯାଇଛି। ତ ଏବେ ବର୍ତ୍ତମାନ ଭାତ ଖାଇବା। ତ ବସିଛି ଖାଇବା ପାଇଁ ଏମିତି କିଛି, ହେଲା କି? ଆଉ ରାଜ ବି ଆମର ଗାଧେଇକି ଚାଲି ଆସିଲାନି, ଗାଧେଇକି ଚାଲି ଆସିଲାନି। ତ ଏବେ ବର୍ତ୍ତମାନ ଭାତ ଖାଇବା। ପଖାଳ ଖାଇଥିଲୁ, ତାପରେ କିଛି ଟାଇମ୍ ଗ୍ୟାସ୍ ଦେଇକି ତାପରେ ଏବେ ବର୍ତ୍ତମାନ ଭାତ ଖାଇବା। ଯେହେତୁ ଭାତ ହେଇଯାଇଛି, ରୋଷେଇ କାମ ପୁରା ସରିଯାଇଛି। ଚାଲନ୍ତୁ ଏବେ ବର୍ତ୍ତମାନ ଖାଇବା ଭାତ। ତରକାରୀ ହେଇଛି କିସ? ପୋଟଳ ତରକାରୀ। ତ ଏବେ ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବୁ। ବର୍ତ୍ତମାନ ଆମର ଆଉ ଜଣେ ଆସିଗଲା, ଆଉ ଖାଇବା ବର୍ତ୍ତମାନ ଆରମ୍ଭ କରିବା। ଚାଲ, ଫୁଲକୋବି ଝୋଳ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା। ବର୍ତ୍ତମାନ ପୋଟଳ ଝୋଳ ଦେଇକି ବର୍ତ୍ତମାନ ଭାତ ଖାଇବା, ହେଲା କି? ଆକ୍ଚୁଆଲି ଫ୍ରେଣ୍ଡସ୍, ଏମିତି ଜଣେ ଭାଇ ଆସିଲେ, ଏମିତି କଥା ହେଲେ ମୋର ଖାଇବା କେତେବେଳେ ସରିଯାଇଛି ମୁଁ ଜାଣେନି, ଆଉ ଆପଣମାନଙ୍କୁ ବି ଦେଖେଇ ପାରିଲିନି ଖାଇବାଟା। ଠିକ୍ ଅଛି, ତ ଖାଇବା ଯେହେତୁ ସରିଯାଇଛି, ଆଉ ମୁଁ ଖାଲି ଖାଇବ। ଆମର ତ ଖାଇବା ସରିଗଲାନି। ତ ଚାଲନ୍ତୁ